ପୁରାଣରେ ଲେଖା ଅଛି ଆଜ୍ଞା, କହିବି?
ହଁ, ବେଶ୍ୟାପୁତ୍ର କହିଲେ ହବ, ୟାକୁ କେଳ ପିଲା କହିଲେ ହବ, ହାଡି ପିଲା କହିଲେ ହବ।
ହଁ, ତମେ ରାଗିଲେ ହବନି ହେ ବାବୁ।
ହଁ,
ପୁରାଣ ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା କହିବାର ଆଜ୍ଞା। ଏଇଟା କଣ ପେଟରୁ କାଢିକିରି କହୁଛୁ କି?
ନା,
ବେଦରେ ଯାହା ଲେଖା ଅଛି, ଆମର ଭାରତ ପୁରାଣରେ କଣ ଲେଖା ଅଛି ଜାଣିଛ?
ହଁ,
କଣ?
ଗୋଟିଏ ଶ୍ଲୋକରେ ଲେଖା ଅଛି, ଖ୍ୟାତ ଶକ୍ରଂ ଭଗାଙ୍ଗ ବିଧିର ବିରଣୀନ ମାଧବ ଗୋପଦାପହಂ ଜ୍ଞାତୁରୁଚ୍ଛ ଦୈଲ୍ୟ ସର୍ବ ପାଣ୍ଡବ ଜାରଜାତିକା।
କଣ ଛି ମିକ୍ସଚର ପିଲା। ଛି,
ବେଶ୍ୟାପୁତ୍ର ବଶିଷ୍ଠ କର୍ମୀର ବିଧିରତମ କଶ୍ୟପ ଦାତା। ତମର ଘରେ ସବୁ ଯାକ ଅଛି। ବେଶ୍ୟାପୁତ୍ର ତମ ମା ପାଖରେ ଅଛି, ତମ ବାପା ପାଖରେ ଅଛି, ତମ ପାଖରେ ଅଛି, ତମ ଗୋସାଇ ବାପା ପାଖରେ ଅଛି, ଖଣି ଗୋସାଇ ପାଖରେ ଅଛି। ସବୁ ଯାକ ଖୋଲିକିରି କହିବି।
ସବୁ ଖୋଲି ଖୋଲି କୁହ।
କହିବି?
ଆଜି ତାଙ୍କର ଦିନ ଆଙ୍କର ଦିନ।
ହଉ, ରାଗିଲେ ହବ? ତମେ ରାଗିଲେ ହବ କି? କହିବି ବୋଲେ ମା ସବୁ ଯାକ ଖୋଲିକିରି କହିଦେବି। କହିବି ନା?
ବୋପାର କଥା ମାର କଥା ଶୁଣିଲେ ବେଶୀ ରାଗ ଲାଗୁଥିବ। ଆଗରୁ ତ ଏମିତି ତମ ଘରେ କିଏ ଯାକ ଅଛି?
ନାଇଁ କହୁ କହୁ ଯଦି କହିଦେବି, ଶେଷରେ ମତେ କଣ କହିବେ ଜାଣିଛ?
ହଁ, ମତେ ହାତ ଲଗେଇଲେଣି, ତମେ ଏବେ କହିବାକୁ ପଡିବ, କହିବାକୁ ପଡିବ।
କହିବି? କହିବି ନା? ବସ ବସ ବସ।
କୁହ, ତମ ଘର ପୁରାଣ ଆଇଲା ଏବେ, ତମ ମାର ପୁରାଣ ଆଗେ।
ନାଇଁ, ତାଙ୍କ ବାପାର ଆଗେ କହିବା, ମାର ପଛେ କହିବା।
ହଁ, ୟାଙ୍କ ବାପା ପେଣ୍ଡୁ।
ହଁ, କହିବି?
ପେଣ୍ଡୁ କଣ କରିଥିଲେ? ହଁ, ଗାଣ୍ଡୁ ପେଣ୍ଡୁ, ଗାଣ୍ଡୁ ପେଣ୍ଡୁ, ଗାଣ୍ଡୁ ପେଣ୍ଡୁ।
କହିବି ନା? ଏ ତମର ବାପା ଶୁଣ, ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ତମେ ରାଗିଲେ ହବନି।
ରାଗିଲେ ହେଲେ କାହାର କିଛି କରିପାରିବନି।
ହଁ, ରାଗିଲେ ହବ କି ଆଜ୍ଞା?
କରିଦେଇକି।
କିନ୍ତୁ ପୁରାଣ ଶାସ୍ତ୍ର କଥା ଆଜ୍ଞା, ରାଗିଲେ ହବ କି?
ହଁ, ନା,
ଏଇଟା ତ ପରମ୍ପରା ଏଇଟା ହେଇକି ଅଛି, ତମେ ରାଗିଲେ ହବ?
ହଁ, ରାଗିଲେ ହେଲେ କିଛି କରିପାରିବନି।
ଖ୍ୟାତ ଶକ୍ର ମଗାଙ୍ଗ ବିଧିର ପଣ୍ଡାରିନ ମାଧବ ଗୋପଜାତ।
ଆଚ୍ଛା,
ଖ୍ୟାତ ବୋଲେ ଜାତ, ଶକ୍ର ବୋଲେ ଇନ୍ଦ୍ର। ଇନ୍ଦ୍ର ନାଙ୍କର ବାପା ନାଇଁ ନୋ?
ହଁ, ଇନ୍ଦ୍ର ଆମର ବାପା।
ଆଙ୍କ ବାପାଙ୍କ ଠାରେ କେମିତି କଳଙ୍କ ଅଛି?
ଥ ଥ ଥ ଥ, ମତେ ଗୋଟେ କଥା କୁହ, ପ୍ରକୃତରେ ଆଙ୍କର କେତେଟା ବୋପା?
ହଁ, ଏଇଟା ମଧ୍ୟ ପଚାରିବାକୁ ଜାଣିବା।
ତମେ ତ ଏବେ କହିଲ ୟାଙ୍କ ବାପା ପଣ୍ଡୁ ବୋଲି, ଆଉ ଥରେ ମତେ କହୁଛ ୟାଙ୍କ ବାପା ଇନ୍ଦ୍ର ବୋଲି କହୁଛ।
ହଁ, ହାଇକେ ବାବୁ, ପ୍ରକୃତ କଥା, ତମର କେତେଟା ବାପା? ଗୋଟେ ବାପା।
ଗୋଟେ ଏବେ ପଣ୍ଡୁ ବୋଲି କହିଲ, ଆଉ ଥରେ ଇନ୍ଦ୍ର ବୋଲି କହୁଛ, କଣ ଗୋଟେ ବାପା ତାଙ୍କେ କହୁଛନ୍ତି?
ତମର ଗୋଟେ ବାପା ହେଲେ ତମେ କାହା ପୁଅ?
ମୁଁ ହଉଛି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ହାଇକେ ଇନ୍ଦ୍ର ବୋଲେ ତ କେତେ ଇନ୍ଦ୍ର ଅଛି, ତମେ କୋ ଇନ୍ଦ୍ରର ପୁଅ? କୋ ଇନ୍ଦ୍ରର ପୁଅ ତମେ?
ଆଙ୍କେ ପ୍ରଥମରେ ନାଁଟା କହିଲେ ଶ୍ରୀକରର ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ମତେ ନାମ ଦେଲେ ଅର୍ଜୁନ।
ହଁ,
ଏବେ ଆଉଥରେ କହୁଛନ୍ତି ଇନ୍ଦ୍ର ମୋ ବାପା। ଜାରଜ ସନ୍ତାନ ତମେ ହେ ଏ ପଣ୍ଡୁ
କିଏ ପଣ୍ଡୁ ବୋଲି କିଏ କହୁଛି? ମୁଁ କହୁଛି ଇନ୍ଦ୍ରପୁତ୍ର ଅର୍ଜୁନ।
ଗୀତରେ କଣ ବୋଲି ଗାଇଲ? ଗୀତରେ କଣ ବୋଲି ଗାଇଲ?
ଏ ମାଏ, ବାଙ୍କଡା କାଠକୁ ବାଢେଇ ସରିବ, ତୁ କାହିଁକି ହଉଥିଲା?
ହଁ ହଁ, ବେଶୀ କହିବନି,
ବେଶୀ
ତୁମକୁ ପ୍ରଶ୍ନ ପଚାରୁଛି, ତମେ ଯୋଉ ଇନ୍ଦ୍ର କହିଲ, ତମେ କୋଉ ଇନ୍ଦ୍ରର ପୁଅ?
ମୁଁ ହଉଛି ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଦୁଷ୍ମନ୍ତ ଇନ୍ଦ୍ର ପୁତ୍ର ଭ୍ରଷ୍ଟାଚାର। ତମର ବାପା ହେଲେ ଇନ୍ଦ୍ର। ଆଚ୍ଛା, ତମର ବଡ ଭାଇଙ୍କର ବାପା କିଏ?
ମୁଁ ଜାଣିନି।
ଜାଣିନାହାନ୍ତି।
ତମ ବଡ ଭାଇର ବାପା କିଏ ଜାଣିନ?
ଆଙ୍କର କେତେ ଭାଇ କି?
ପାଞ୍ଚ ଭାଇ, ପାଞ୍ଚ ଭାଇ।
କେତେ ଭାଇ?
ପାଞ୍ଚ ଭାଇ ହେଲେ ତମେ କାହାର ଚାଞ୍ଚି ପକେଇବ?
ଆରେ ଚନ୍ଦା।
ପାଞ୍ଚ ଭାଇ ହେଲେ କରିଦ କିଏ? ଏଇଟା ମହାରାଣୀ ମାଡକୁ ନଡିଆ ପିଲା ଏଇଟା।
ଆଉ ପାଞ୍ଚ ଭାଇ କରିଦେବେ।
ତମର କେତେ ଭାଇ ପୁଅ?
ଆମେ ଦି ଭାଇ।
କିଏ କିଏ?
ଏଇ ତ ବାଦା ଭାଇ।
ହଁ,
ମୋ ଭାଇ ଭଲ ତୁଣ୍ଡିଆ, ମୁଁ ହେଲି ପୋଲା ଗାଣ୍ଡିଆ।
ଭଲ
ଭଲରେ ପୁଅ ଭଲ, ଖୋଲାକୁ ମେଲା ଦି ଭାଇ ଯେ ଧରି ହେଇଛ, ଭଲ ଭଲ।
ତମ ବାପାଙ୍କର କଥା ମୁଁ ଗୋଟେ ପଦୁଟି କହିଦେବି।
କହିଦିଅ, କହିଦିଅ।
ମାଏ, ପାଠ ଆମର ବେଶୀ ଆଗକୁ ପଳେଇଲା, ପଛଆଡେ ସବୁ ବିଭିନ୍ନ ପ୍ରକାର ପାଠ ଗୁଡା।
ହଁ,
ଏ ପିଲାଟା ମାନେ ପଟା ଖେଳା ଶିଖିଛି କି? ଯଦି ତା ତଳୁ ତଳେ ଲାଗିବ ଗାଈ ଛିଡ଼ିଲେ ହେଲା ଛିଡ଼ିଦେବ କି? ଅହଲ୍ୟା ନାରୀଙ୍କ ପତି ଅଟନ୍ତି ଗୌତମବତୀ। ଆଜ୍ଞା, ଅହଲ୍ୟା ନାରୀଙ୍କ ପତି ଅଟନ୍ତି ଗୌତମବତୀ। ବାଲ୍ୟ କାଳେ ଆହା, ବାଲ୍ୟ କାଳେ ଗତି ଶୁଣ ହେ ଇନ୍ଦ୍ର କୁମାର। ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଆଙ୍କର ବାପା ଇନ୍ଦ୍ର ଏବଂ ସୂର୍ଯ୍ୟ ଦେବତା ବାଲ୍ୟ ଅବସ୍ଥାରେ ପାଠ ପଢିବା ପାଇଁ ଗଲେ ଗୁରୁକୁଳ ଆଶ୍ରମକୁ।
ଗୁରୁକୁଳ ଆଶ୍ରମକୁ ଯାଇଥିଲେ।
କୋଉଠିକି?
କୋଉଠିକି?
ନା ଗୌତମ ଋଷିଙ୍କ ପାଖକୁ ଯାଇଥିଲେ।
ଓହୋ ହୋ।
ଆଜ୍ଞା, ଏବେ ସିନା ସବୁ ସ୍କୁଲ କଲେଜ ହେଇଗଲା, ଆଗ କଣ ଥିଲା କି?
ହେଇଗଲା। ନା।
ସେତେବେଳେ ଗୁରୁକୁଳ ଆଶ୍ରମକୁ ଯାଉଥିଲେ ପାଠ ପଢିବାକୁ।
ହଁ।
ଗୌତମଙ୍କର ସ୍ତ୍ରୀ ହଉଛନ୍ତି କିଏ ସିନା ଅହଲ୍ୟା।
ଅହଲ୍ୟା।
ଅହଲ୍ୟା ଠାରୁ ସୁନ୍ଦରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ନାହିଁ।
ନା।
ଆଙ୍କର ବାପା ସିନା ପାଠ ପଢିବାକୁ ଯାଉଥିଲେ, କଣ ପାଠ ପଢିବାରେ ମନ କି?
ହଁ। ଆଉ କଣ?
କିଏ ଗୌତମଙ୍କର ସ୍ତ୍ରୀ ହଉଛି ଅହଲ୍ୟା। ଅହଲ୍ୟାକୁ ଦେଖିକିରି ଆଙ୍କ ସେ ପ୍ରେମ ବିହ୍ୱଳିତ ହେଇଗଲେ।
ଓହୋ, ତମେ କହିବା କଥା ଆଙ୍କକୁ ଗୌତମ ଋଷି ଅ ଆ ଘୋଷିବାକୁ ଦେଲେ, ଆଙ୍କେ ଅଙ୍କ ଅଙ୍କ ଘୋଷିଆର।
ହଁ, ହଁ, ହୋସିଆର।
ଭଲ।
ଆଙ୍କେ ପାଠ ପଢିବାର ଆଉ ମନ ନାହିଁ ଆଙ୍କର।
ନାଇଁ।
ସେ ଯୋଉ ଅହଲ୍ୟା ପାଖରେ ଆଙ୍କର ମନଟା ଥାଏ, କୋଉ ଦିନ ଏମିତି ସୁବିଧା ହେଲେ ମୋ ତା ମନ ସତ କରିଦେବି।
ହଁ ହଁ। ହଁ।
ଆଉ
କେମିତି ସେ ଘର ଭିତରେ ପଶିଯିବି। ଭଲ।
ହେଲେ ଦିନକର କଥା, ଏ ଗୌତମ ସ୍ୱୀକାର କରୁଥିଲେ, ଯେତେବେଳେ ତପସ୍ୟାକୁ ଯାଆନ୍ତି ଅହଲ୍ୟାଙ୍କର ପାଞ୍ଚଟି ଯାକ ପ୍ରାଣକୁ ଧରିକି ପଳଉଥିଲେ।
କଣ? ହଁ।
ସେ ଘର ଭିତରେ ଖାଲି ମଢାଟା ଏକା ପଡ଼ିକି ରହୁଥିଲା। ଏମିତି ଦିନକର ଘଟଣା ଯେତେବେଳେ ହେଲା, ଏ ଇନ୍ଦ୍ର ଦେବତା ଆସିଲେ, ସୂର୍ଯ୍ୟ ଦେବତା ଆସିଲେ, ସୂର୍ଯ୍ୟ ପ୍ରାଣ ହୁଅନ୍ତି, ଇନ୍ଦ୍ର ହରଣ କରନ୍ତି, ଇନ୍ଦ୍ର ପ୍ରାଣ ହୁଅନ୍ତି, ସୂର୍ଯ୍ୟ ହରଣ କରନ୍ତି।
ହଁ।
ଏମିତି ହରଣ କରା କରି ହେଇକିରି ଦିଟା ପୁଅ ଜନ୍ମ ହେଇଯାଇଛି।
ହଁ।
ଗୋଟେ ପୁଅ ହେଲା ସାମଶୀଳ, ଆଉ ଗୋଟେ ପୁଅ ହେଲା ଜପଶୀଳ।
ଜପଶୀଳ।
ଏ ମାଏ, ଯେତେବେଳେ ଦିନକର କଥା, ଗୌତମ ଋଷି ଅଞ୍ଜନାକୁ ଧରି, ତାଙ୍କର ପ୍ରକୃତ ଔରସରୁ ଜନ୍ମ ହେଇଛି କି ଅଞ୍ଜନା।
ହଁ। ହଁ। ଅଞ୍ଜନା।
ଅଞ୍ଜନାଙ୍କୁ ଧରିଛନ୍ତି, ସାମଶୀଳ ଜପଶୀଳକୁ ଧରି ସେ ସମୁଦ୍ର ତଣ୍ଡ ମଧ୍ୟରେ ଯାଉଛନ୍ତି।
ତାଙ୍କ ଦି ଜଣଙ୍କୁ କାଖେଇଛନ୍ତି, ଅଞ୍ଜନାକୁ ଚଲେଇ ଚଲେଇ ନଉଛନ୍ତି।
ଚଲେଇ ଚଲେଇ ଯାଇଛନ୍ତି, ପ୍ରବଳ ଖରା ହଉଛି, ହେଲେ ତାଙ୍କର ଗୋଡ ବାଲିରେ ତାତି ଯାଉଛି।
ହଁ।
କହିଲେ ବୋଲେ, ବାପା, ତମେ ଏ ବେଶ୍ୟା ପଉଡାକୁ ତମେ କାନ୍ଧରେ ଧରିଛ।
ହଁ। ବାପା, ତମେ ଜାରଜ ସନ୍ତାନ ଗୁଡାକୁ କାନ୍ଧରେ ବସେଇକି ନଉଛ, ମୁଁ ତମର ନିଜ ଝିଅ, ମତେ ଏତେ ବଡ ଖରାରେ ଚଲେଇ ଚଲେଇ ନଉଛ।
ହଁ, ଋଷି ସେଇଟା ବୋଲୁଛି, ଆଶ୍ଚର୍ଯ୍ୟ ହେଇଗଲେ।
କଣ?
ଗୌତମ ଋଷି ସେଇଟା ଆଶ୍ଚର୍ଯ୍ୟ ହେଇଗଲେ, ବୋଲେ କି କଥା, ଏ ପୁଅ ଦିଟା ଜାରଜ ସନ୍ତାନ, ତୁ ତ ମୋର ଔରସରୁ ଜନ୍ମ ହେଇଛୁ, ହେଲେ ମୁଁ ଜାଣିବି କେମିତି?
ହଁ।
ସେଇ ସମୁଦ୍ର ତଟ ମଧ୍ୟରେ ଗୌତମ ଋଷି ଛିଡା ହୋଇ ଦିଟି ଯାକ ପୁଅକୁ ଚୁଟିକି ଧରିଲେ, ଗିରି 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 ବୁଲେଇକିରି କହିଲେ, ଯଦି ପ୍ରକୃତରେ ମୋ ଔରସରୁ ତମେ ଜନ୍ମ ହେଇଥିବ, ଏଇ ନିଜ ରୂପଟାକୁ ଧାରଣ କରି ଏପଟକୁ ଆସିବ। ଯଦି ବେଶ୍ୟା ଔରସରୁ ଜନ୍ମ ହେଇଥିବ ବୋଲେ ସେପଟେ କିଷ୍କିନ୍ଧା ନଗରରେ ତମେ ମର୍କଟ ହେଇକି ରହିବ। କହିଲେ, ଗିରି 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 କରି ବୁଲେଇକିରି ସମୁଦ୍ର ମଧ୍ୟରେ ସେପଟୁ ଫିଙ୍ଗିଦେଲେ।
ଫିଙ୍ଗାଡ଼ି ଦେଲେ।
ଯେତେବେଳେ ଫିଙ୍ଗିଦେଲେ, ସେ କିଷ୍କିନ୍ଧାପୁରରେ ସେ ମର୍କଟ ହେଇକିରି ବାଲି ସୁଗ୍ରୀବ ହେଇକିରି ସେଇଠି ରହିଲେ ଆଜ୍ଞା।
ହଁ। ବାଳି ସୁଗ୍ରୀବ।
ଏ ସମୟରେ ଗୌତମ ଋଷି ଯେତେବେଳେ ଗୃହକୁ ଫେରିଲେ, ଏ ଗୌତମ ଋଷି ଯେତେବେଳେ ଫେରିଲେ, ସୂର୍ଯ୍ୟ ଦେବତା ପ୍ରାଣ ହେଇଛନ୍ତି, ଇନ୍ଦ୍ର ହରଣ କରୁଛନ୍ତି।
ହଁ ହଁ।
ଗୌତମ ଋଷି ଥିଲେ ପ୍ରବେଶ ହେଇଗଲେ।
ହଁ।
ସେତେବେଳେ କଣ କରିଛି ଜାଣିଛ?
କଣ?
ତୋ ବାପାକୁ ଶାପ ଦେଲେ, ତୋ ବାପାକୁ ଶାପ ଦେଲେ, ଅଙ୍ଗେ ଚଳିଲା ଭଗଲେ। ଚଲିଲ ଫେନ ମାନିଲେ, ଚଲିଲ ଫେନ ମାନିଲେ, ଗୌତମ ଋଷି ଇନ୍ଦ୍ରଙ୍କୁ ଅଭିଶାପ ଦେଇଦେଲେ, ବୋଇଲେ ଗୁରୁ ମାକୁ ତୁ ହରଣ କଲୁ, ତୁମର ପୁଅ ହେଇକିରି ମାକୁ ହରଣ କଲୁ, ତୋର ସର୍ବାଙ୍ଗ ଶରୀର ସବୁ ଜହ୍ନି ହେଇଯାଉ।
ହଁ, କଣ
ଏ ଖୋଲିକିରି କହିବି କିଲୋ?
ଆଜ୍ଞା? ଭଲ ହେଲା ଆଙ୍କକୁ ମାତ୍ର ଭଲ ହେଲା।
କଣ ଭଲ ହେଲା?
କାହିଁକି ବୋଇଲେ ଆଙ୍କକୁ ଆଉ କେବେ ହେଲେ ତରକାରୀ କି କିଣା ପଡୁନଥିବ, ତରକାରୀ ପତ୍ର ପାଇଁ ପନିପରିବା କିଣିବାକୁ ପଡୁନଥିବ।
ହଁ, ହଁ, ବୋଲେ ତୁ ବୁଝିଲୁ, କଣ ବୁଝିଲୁ?
ବୋଇଲେ ଆଙ୍କ ବୋପା ଦେହରେ ତ ଜହ୍ନି ଫଳିଲା।
ହଁ
ଆଙ୍କ ମା ସବୁବେଳେ ଭଜା, ସନ୍ତୁଳା, ଆମ୍ବିଳ କରିକିରି ଆଗ ସବୁବେଳେ ଖାଉଥିବେ ନା।
ହଁ, ଏ ଜହ୍ନି କଥା ମୁଁ କହିଲି ନା, ଏଇ ଦେହ ଯାକ ସବୁ ସସ୍ତା ସସ୍ତା ପଡ଼ିଗଲା।
ଆଉ କଣ? ମୁଁ ଏମିତି ବୁଝିପାରିବି, ତମେ ତ ଜାଣିଛ ମୁଁ ପିଲାଣ୍ଡିଆ ଲୋକ, ମତେ ସେଟା ଏଟା ଅଣମାଟି ଓଟ ବାଟ ଓଟା ବଳ ଉଟୁଆ ଏମିତି କହିଲେ ମୁଁ ବୁଝିପାରିବି,
ନହେଲେ ଏତେ ଲୋକ ଆଗରେ ଏମିତି ଖୋଲିକିରି ମୁଁ କହିବି କିଲ?
ନ କହିଲେ ମୁଁ ବୁଝିବିନି ତ।
ସର୍ବାଙ୍ଗ ଶରୀର ସବୁ ଇନ୍ଦ୍ରଙ୍କର ସବୁ ଜହ୍ନି ହେଇଗଲା ଆଜ୍ଞା। ଗୌତମ ଋଷି କହିଲେ, ତୁ ଯୋଉ ଜହ୍ନି ଲୋଭରେ ମାକୁ ହରଣ କଲୁ, ସେହି ଜହ୍ନି ଗୁଡାକ ତୋର ସର୍ବାଙ୍ଗ ଶରୀର ହେଇଯାଉ।
ହଁ,
ଇନ୍ଦ୍ରଙ୍କର ଶରୀର ସବୁ ହେଇଗଲା ଆଜ୍ଞା। ସେ ଆଉ ଇନ୍ଦ୍ର ଦେବ ସଭାରେ ଆଉ ବସି ପାରିଲେ ନାହିଁ, ଲଜ୍ଜା ହେଇକିରି।
ଗନ୍ଧିଆ କଥା। ଆଉ ବୋପା ତ ସେ ଜହ୍ନି
ଏ ଶୁଣ, ତମେ ରାଗିଲେ ହବ କି ଆଜ୍ଞା? ନାଇଁ ନାଇଁ, ତମେ ରାଗିଲେ ହବ? ଆଙ୍କର ବାପା ଆଉ ସେ ଦେବ ସଭାରେ ବସି ପାରିଲେ ନାହିଁ। ଦେବତା ମାନେ 33 କୋଟି ଦେବତା ମାନେ ବିଚାର କରି ଇନ୍ଦ୍ର କୁଆଡେ ଗଲେ, କାଇଁ ଆସୁନାହାନ୍ତି? ପୁଣି ସେ ବିଚାର କରି ଜାଣିପାରିଲେ ଯେ ଇନ୍ଦ୍ର ଏ ବିଷୟରେ ସବୁ ଲୁଚିକିରି ଅଛନ୍ତି,
ଇନ୍ଦ୍ର ଏମିତି ଗୋଟେ କାମଟେ କରିଛନ୍ତି ଅଛନ୍ତି।
କରିଛନ୍ତି, ଲୁଚିକିରି ଅଛନ୍ତି। ପୁଣି 33 କୋଟି ଦେବତା ଯାଇ ସମସ୍ତେ କହିଲେ, ଯାହା ତ କଲ କଲ କରିଦେଲା ପ୍ରଣାମ ହେଲା।
ହଁ, ବୋପା ଇନ୍ଦ୍ର ଯାହା ତ କଲ କଲ।
ପୁଣି ଗୌତମ ଋଷିଙ୍କ ପାଖକୁ ଯାଅ, ଏ ଯୋଉ ଅଭିଶାପ ଦେଇଛନ୍ତି ତାଙ୍କେ ପୁଣି ଫେରେଇବେ ତମକୁ, ସେ ଏଇଥିରୁ ମୁକ୍ତ କରିଦେବେ।
ଯାଅ। ହଁ
ପୁଣି ଗଲେ କୋଉଠିକି ଇନ୍ଦ୍ର? ଗୌତମ ଋଷିଙ୍କ ପାଖକୁ ଗଲେ।
ହଁ
ଗୌତମ ଋଷି କହିଲେ, ବୋଇଲେ ବାପା, ଯାହା ତ ଭୁଲ କରିଦେଲି କରିଦେଲି, ଜାଣତରେ ହେଉ କିମ୍ବା ଅଜାଣତରେ କରିଦେଲି, ଏ ଯୋଉ ଅଭିଶାପଟା ମତେ ଦେଇଛ, ଏ ଅଭିଶାପଟା ମତେ ଫେରେଇକିରି ନିଅ।
ହଁ, ଫେରେଇକି ନିଅ।
ଗୌତମ ଋଷି କହିଲେ, ବୋଇଲେ ବାବୁରେ, ଯାହା ବାକ୍ୟ ଖୋଇ ଦେଇଛି ସେଟା କେବେ ଅନ୍ୟଥା ହେବ ନାହିଁ, କିନ୍ତୁ ୟା ବଦଳରେ ଏ ଯୋଉ ସହସ୍ର ଚହ୍ନି ହେଇଛି, ସହସ୍ର ଆଖି ହେଇଯାଉ।
ହଁ, ନା
ସହସ୍ର ଚହ୍ନିଲା, ସହସ୍ର ଆଖି ହେଇଗଲା।
ହେଲେ ଆଙ୍କ ଘରକୁ ଭଲ ହେଲା।
କଣ ହେଲା?
ଭଲ ହେଲାନି କି ଆଜ୍ଞା?
କଣ ହେଲା?
ଯଦି ସହସ୍ର ଆଖି ବୋଲେ ହଜାରେ ଆଖି, ହଜାରେ ଆଖି ହେଲେ ଆଙ୍କ ଘରେ ଆଉ କେତେବେଳେ ହେଲେ ଚୋର ପଶିନଥିବ।
ହଁ ହଁ, କାହିଁକି?
କାହିଁକି ବୋଲେ 500 ଆଖି ଶୋଇକି ରହିଲା ବେଳେ 500 ଆଖି ଚେଇଁକି ରହିବ, କେତେବେଳେ ହେଲେ ଚୋର ପଶିବ କି? ସ୍ୱର୍ଗାଧିପତି ଇନ୍ଦ୍ର କେତେ ଧନ ସମ୍ପତ୍ତି ଥିବ ନା, ଚୋର ଲାଗିଯିବ।
ହଁ ହଁ,
500 ଆଖି ଶୋଇଲେ 500 ଆଖି ଅନେଇକି ରହିବ।
ନାଇଁ ଲୋ ମା, ନା ହେଲା ସେଠୁ ତାଙ୍କର ଇନ୍ଦ୍ରଙ୍କର ସହସ୍ରାକ୍ଷ, ସହସ୍ର ହଜାର ଆଖି ଯେତେବେଳେ ହେଇଗଲେ ନା ଦେଲେ ସେଇଠି ସହସ୍ରାକ୍ଷ।
ଭଲ ସହସ୍ର। ହଁ ହଁ।
ଏହିପରି ତମର ବାପାଙ୍କ ଠାରେ ଏମିତିକାର ଗୁଣ ଅଛି ଆଉ ତମ।